ଆଜିର ଅତିଥି କାର୍ଯ୍ୟକ୍ରମରେ ଯାତ୍ରା ଜଗତରେ ଚହଳ ସୃଷ୍ଟି କରିଥିବା ନାୟିକା ମେଲୋଡ଼ି କୁଇନ୍ ରୁନୁ ପଣ୍ଡା। ଚାଲନ୍ତୁ ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
ଆପଣଙ୍କ ପରିଚୟଟା?
ପରିଚୟ ବାସ୍ ଏମିତି, ମୁଁ ରୁନୁ ପଣ୍ଡା, ଯାତ୍ରାରେ 2019ରୁ କାର୍ଯ୍ୟରତ ଅଛି। ଏବେ ସୂର୍ଯ୍ୟ ମନ୍ଦିର ଅପେରାରେ ଗୀତ ଗାଏ, ସିଙ୍ଗର।
ଆପଣଙ୍କ ମାନେ ସୂର୍ଯ୍ୟ ମନ୍ଦିର ସିଙ୍ଗର ହିସାବରେ ପରିଚିତ ନା ରୁନୁ ପଣ୍ଡା ନାଁରେ ପରିଚିତ?
ସେଇଟା ଅଡ଼ିଏନ୍ସ କହିବେ, କାରଣ ମୋତେ ସେ ରୁନୁ ପଣ୍ଡା ହିସାବରେ ନେଇଛନ୍ତି ୟା ସିଙ୍ଗର ହିସାବରେ ନେଇଛନ୍ତି।
ଆପଣ ଯାତ୍ରାରେ ଅଭିନୟ କଳାକୁ କାହିଁକି ଏତେ ଭଲ ପାଇଲେ?
କଳାକୁ ଭଲ ପାଇଲିଣି 5 ବର୍ଷ ଦିନରୁ। ଯେତେବେଳେ ମୁଁ 5 ବର୍ଷ ଥିଲି, ସେବେଠୁ ମୁଁ ଭଲ ପାଇଲିଣି। ତ ସେବେଠୁ ଚାଲିଛି, ଏବେ ଯାଏ ବି କଣ୍ଟିନ୍ୟୁ ଅଛି। ଯେପର୍ଯ୍ୟନ୍ତ ଦର୍ଶକମାନଙ୍କର ଭଲ ପାଇବା ଥିବ, ସେପର୍ଯ୍ୟନ୍ତ ଚାଲିଥିବ।
ଏ କଳାକୁ ନେଇକି ଆପଣଙ୍କ ଲକ୍ଷ୍ୟ କ'ଣ ଅଛି ନା ଆଲବମ୍ ଗୀତ ଗାଇବାର ଅଛି?
ଆଲବମ୍ ଗୀତ ଗାଇଛି, ଲୋକଲୋଚନକୁ ଏତେ ଆସିପାରିନି, କିନ୍ତୁ ଷ୍ଟେଜ୍ ଶୋରେ ଏପର୍ଯ୍ୟନ୍ତ ଅଛି। ଇଚ୍ଛା ଅଛି ଟିକେ ଭଲ ଗୀତ ଗାଇବି, ଆଉ ଟିକେ ଲୋକଙ୍କର ଭଲ ପାଇବା ସାଉଁଟିବି, ଆଉ ଟିକେ ଭଲ ସିଙ୍ଗର ହେବି। ସମସ୍ତଙ୍କର ତ ଗୋଟେ ଇଚ୍ଛା ଥାଏ, ଇଚ୍ଛା ତ କେବେ କାହାର ଯାଏନି। ଅବଭିୟସଲି ମୋର ଇଚ୍ଛା ଅଛି ଗୋଟେ ଭଲ ସିଙ୍ଗରଟେ ହେବି।
ସଙ୍ଗୀତକୁ ଯେତେବେଳେ ଆପଣ ଭଲ ପାଇଲେ, ସଙ୍ଗୀତରେ ଆପଣଙ୍କ ଗୁରୁ କିଏ?
ମୋ ଗୁରୁ ହେଉଛନ୍ତି ନିହାର ରଞ୍ଜନ ପତି।
ଆପଣ ସଙ୍ଗୀତକୁ କେତେ ବର୍ଷ ହେଲା ଆସିଲେଣି?
ମ୍ୟୁଜିକ୍ ଲାଇନ୍ରେ 5 ବର୍ଷ ଦିନରୁ, ପାଖାପାଖି 25th ହେଇଯିବ।
ଆପଣ ଯାତ୍ରାକୁ ଭଲ ପାଇଲେ, ଆଲବମକୁ ସୁଯୋଗ ମିଳିଛି ଆପଣଙ୍କୁ? ଆଲବମକୁ ଯାଇଛନ୍ତି ନା ଯାଇନାହାନ୍ତି?
ଆଲବମ୍ର ସୁଯୋଗ ଯେତିକି ମିଳିଛି ସେତିକି ଗାଇଛି।
ଗୋଟେ ଆମ ଦର୍ଶକଙ୍କୁ ଗୋଟେ ଗୀତ ଗାଇକି ଆପଣ ଶୁଣେଇବେ, କୋଉ ଗୀତ ଆପଣଙ୍କ ଯାତ୍ରାରେ ଫେମସ୍ ହେଇଛି?
ଗୀତ ସେମିତି ଫେମସ୍ କିଛି ନାହିଁ, ବାସ୍ ମୋତେ ତ କବାଲି ପାର୍ଟି ଟିକେ ବହୁତ ଭଲ ଲାଗେ। ଜାଣିନି କେତେ ଦୂର ମୁଁ ଗୀତ ଗାଇପାରେ, ମୋତେ ଭଲ ଲାଗେ କବାଲି। ତା ଭିତରୁ ଗୋଟେ ଗୀତ। ऐसे लहरा के तू रूबरू आ गई, ऐसे लहरा के तू रूबरू आ गई, धड़कने बेतहाशा तड़पने लगी, तीर ऐसा लगा दर्द ऐसा जगा, तीर ऐसा लगा दर्द ऐसा जगा, चोट दिल पे वो खाई मजा आ गया।
ଯାତ୍ରା ଗୀତ ଆପଣଙ୍କୁ କୋଉ ଯାତ୍ରାରେ କୋଉ ଗୀତ ଆପଣ ଗୋଟେ ଯାତ୍ରା ଗୀତ ପଦେ ଶୁଣିବେ ଦର୍ଶକ?
ନାଇଁ, ଯାତ୍ରା ନାଟକ ଗୀତ ଗାଏନି, ଖାଲି ମେଲୋଡ଼ି।
ଆପଣ ମେଲୋଡ଼ି କୁଇନ୍ ନାଁରେ ପରିଚିତ।
ସେଇଟା ବି ଶ୍ରୋତା କହିବେ, ଶ୍ରୋତା କେତେ ଦୂର ମୋତେ ମେଲୋଡ଼ି କୁଇନ୍ ହିସାବରେ ଜାଣିଛନ୍ତି। ବା ମେଲୋଡ଼ି କୁଇନ୍ ତ ମୁଁ ଆଗରୁ ନଥିଲି, ଦର୍ଶକମାନଙ୍କର ଭଲ ପାଇବାରୁ ହିଁ ମେଲୋଡ଼ି କୁଇନ୍ ନାଁଟା ମିଳିଛି। ସେଥିପାଇଁକା ମୋତେ ଲାଗୁଛି ମୁଁ ସେତିକି କାବିଲ ହେଇନି ମେଲୋଡ଼ି କୁଇନ୍ ହେବା ପାଇଁ। ଫିର୍ ବି ଆପଣମାନଙ୍କର ଭଲ ପାଇବା ରହିଲେ, ଦର୍ଶକମାନଙ୍କର ଭଲ ପାଇବା ରହିଲେ, ସିଓର ହେବି।
ଆପଣ ଯେଉଁ ଜାଗାରେ ପହଞ୍ଚଛନ୍ତି, ତାର ଶ୍ରେୟ କାହାକୁ ଦେବେ ଆପଣ?
ଓବିୟସଲି ମୁଁ ମୋ ବାବା ମାଆଙ୍କୁ ଦେବି ଆଉ ମୋ ଗୁରୁଙ୍କୁ ଦେବି।
ଆଜି ଫାଦର୍ସ ଡେ ଅଛି, ଫାଦର୍ସ ଡେ ବିଷୟରେ ବାବାଙ୍କୁ କେତେ ଭଲ
ବାବା ମୋର ଲାଷ୍ଟ 2 ବର୍ଷ ହେଲା ଏକ୍ସପାୟାର କରିଯାଇଛନ୍ତି। ଫାଦର୍ସ ଡେ ଯେହେତୁ ବହୁତ ମିସ୍ କରିଥିଲି। ସବୁ ପରେ ଲାଷ୍ଟରେ କହିବାକୁ ଚାହିଁବି, ଯେଉଁ ଦର୍ଶକମାନେ ଦେଖୁଛନ୍ତି ମୋତେ ବା ଭଲ ପାଇବା ଦେଉଛନ୍ତି, ସମସ୍ତଙ୍କୁ କହିବାକୁ ଚାହିଁବି, ସ୍ପେଶାଲି ଆପଣ ଯେଉଁ ଚ୍ୟାନେଲ୍ ମାଧ୍ୟମରେ ଏବେ ଆପଣ ମୋତେ ଦେଖୁଛନ୍ତି, ସେ ଚ୍ୟାନେଲ୍ ଗୁଞ୍ଜନ ଓଡ଼ିଆ ଚ୍ୟାନେଲ୍, ଆପଣ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଢେର ସାରା ସେୟାର କରନ୍ତୁ, ଯେମିତି ମୋ ଭଳି ଆହୁରି ବହୁତ ଆର୍ଟିଷ୍ଟମାନଙ୍କୁ ଗୁଞ୍ଜନ ଓଡ଼ିଆ ଆପଣମାନଙ୍କ ସାମ୍ନାକୁ ନେଇ ଆସିପାରୁ। ଧନ୍ୟବାଦ।